ଆମେ ଗଲା କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ଏଟ୍ the ହାଇସ୍କୁଲରେ ପିଲାମାନେ ଯେ ଗାନ୍ଧିଜୀଙ୍କର ଗୋଟେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଶନିବାର ଦିନ କିପରି ଭାବରେ ସେ ଠିକ୍ ସମୟରେ ଆସିପାରିନଥିଲେ, ତାର ପରବର୍ତ୍ତୀ ଆମେ ଡିସ୍କସ୍ କରିବା। ସେ କିପରି ଭାବରେ ଆସିନଥିଲେ ଶନିବାରରେ? Because of cloudy weather. 4 ବଜେ ଆସିବାର ଥିଲା, କ୍ଲାଉଡ଼ି ୱେଦର ଥିଲା, so he could not know the time. He had no watch. ତାଙ୍କର ଘଣ୍ଟା ନଥିଲା। ତେଣୁକରି ସେ ଯେତେବେଳେ ଆସିଥିଲେ, ସେ ସମୟରେ ସବୁ ପିଲା ପଳେଇ ସାରିଥିଲେ। ଏତେ ଦୂର ଆମେ ଡିସ୍କସ୍ କରିଥିଲା। ଦେଖ, the next day Mister Jimmy, examining the roll, found me marked absent. ପରବର୍ତ୍ତୀ ଦିନ, କାରଣ ଯେତେବେଳେ ଜିମ୍ନାଷ୍ଟିକ୍ କ୍ଲାସ୍ ହେଉଥିଲା, ସେ ସମୟରେ ମଧ୍ୟ ତାଙ୍କର ପ୍ରେଜେଣ୍ଟ ପକା ହେଉଥିଲା। ଆଉ ସେ ପରବର୍ତ୍ତୀ ଦିନ, ତାର ନେକ୍ସଟ ଦିନ ଯେତେବେଳେ ସୋମବାର ଆସୁଥିଲା, ସବୁବେଳେ ରୋଲ୍ ନମ୍ବର ଗୁଡ଼ାକ ଏକ୍ଜାମିନ୍ କରୁଥିଲେ, ପରୀକ୍ଷା କରୁଥିଲେ, କିଏ ଆବସେଣ୍ଟ ଅଛି, କିଏ ପ୍ରେଜେଣ୍ଟ ଅଛି। ଆଉ ସେ ସମୟରେ କହୁଛନ୍ତି, Mister Jimmy, examining the roll, found me marked absent. ଯିଏ ଆବସେଣ୍ଟ ରହିଲେ ତାର ମାର୍କ ଗୋଟେ କରିଦିଆ ହେଉଥିଲା, ଚିହ୍ନ ଗୋଟେ ଦେଇ ଦିଆ ହେଉଥିଲା, ଇଏ ଆବସେଣ୍ଟ ଅଛି। ତ ମିଷ୍ଟର ଜିମି ତାଙ୍କର ହେଡ଼ମାଷ୍ଟର ଯେହେତୁ ମ୍ୟାନ୍ ଅଫ୍ ମେଥଡ଼ ଥିଲେ, ସେ ଆର ଦିନ ସବୁକୁ ଭଲ କରି ତନ୍ନ ତନ୍ନ କରି ଦେଖୁଥିଲେ। ଆଉ ଯେତେବେଳେ ଦେଖିଲେ ଯେ ଗାନ୍ଧିଜୀ ଆବସେଣ୍ଟ ଅଛନ୍ତି, being asked for the reason of absence, being asked ପଚରା ହେଉଥିବାରୁ, ଏଇଟା ପାସିଭ୍ ଭଏସ୍ରେ ଅଛି ଦେଖ, being asked the reason ବୋଲେ ମୋତେ ପଚରା ଯାଇଥିବାରୁ, ପାସିଭ୍ ଭଏସ୍ରେ ଅଛି। Being asked the reason for the reason of absence, ଗାନ୍ଧିଜୀଙ୍କୁ ଯେତେବେଳେ ପଚାରିଲେ କାହିଁକି ତୁମେ ଆବସେଣ୍ଟ ଥିଲ, I told him what had happened. Gandhiji କହିଲେ ଯାହା ଘଟଣା ଗୁଡ଼ାକ ଘଟିଥିଲା। କ'ଣ ଘଟିଥିଲା? That he had no watch, ଘଣ୍ଟା ନଥିଲା, and the cloudy weather deceived him. Cloudy ୱେଦରରୁ ସେ ଜାଣିପାରିଲେ ନାହିଁ। ଏ ପ୍ରକାର ଯେତେବେଳେ କହିଲେ, ସେ ସମୟରେ he refused to believe me and ordered me to pay a fine of 1 or 2 annas. He refused, headmaster ଅବିଶ୍ୱାସ କଲେ, refused to believe me କହୁଛନ୍ତି। ତାଙ୍କର ହେଡ଼ମାଷ୍ଟର ତାଙ୍କୁ ଅବିଶ୍ୱାସ କଲେ, ଇଏ ଠକୁଛି ବୋଲି ଭାବିଥିଲେ। ଆଉ ସେ ତାଙ୍କୁ ତେଣୁକରି ଅର୍ଡ଼ର କଲେ pay a fine of 1 or 2 anna. 1 or 2 anna, Gandhiji ଠିକ୍ ଭାବରେ ତାଙ୍କର ରିମେମ୍ବର ନାହିଁ, ତେଣୁକରି 1 ଅର୍ 2 ଆନା ବୋଲି କହୁଛନ୍ତି। ତାଙ୍କୁ ଫାଇନ୍ ପକାଇଥିଲେ। ସେ ଆବସେଣ୍ଟ ଥିବା ହେତୁରୁ ତାଙ୍କୁ ଫାଇନ୍ ପଡ଼ିଥିଲା। I was convicted of lying. Convict ଦୋଷାରୋପ କରିବା, CONVICT, convict. ଭାର୍ବରେ କହିଲେ କନଭିକ୍ଟ, ଦୋଷାରୋପ କରିବା। I was କନଭିକ୍ଟେଡ୍ ସେ କହିଛନ୍ତି, ତାର ଅର୍ଥ ମୋତେ ଦୋଷ ଦିଆଗଲା ପାସିଭ୍ ଭଏସ୍ରେ। I was convicted of lying, ମୋତେ ଗୋଟିଏ ମିଛୁଆ ଭାବରେ ବା ମିଛ କହୁଥିବାର ଦୋଷାରୋପ କରାଗଲା। ଗାନ୍ଧିଜୀଙ୍କୁ ଦୋଷାରୋପ କରାଗଲା, କନଭିକ୍ଟେଡ୍ ଅଫ୍ ଲାଇଂ, ମିଛ କହୁଛ ବୋଲି କହିଲେ। That deeply pained me. How was I to prove my innocence? Gandhiji ସତ କଥା କହୁଥିଲେ, କିନ୍ତୁ ତାଙ୍କୁ ବିଶ୍ୱାସ କରାଗଲା ନାହିଁ, ତାଙ୍କୁ ବିଶ୍ୱାସ କଲେ ନାହିଁ, ହେଡ଼ମାଷ୍ଟର ବିଶ୍ୱାସ କଲେ ନାହିଁ। ଆଉ ସେ ତେଣୁକରି କହୁଛନ୍ତି, that deeply pained me, ସେ କଥାଟା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଲା। କାହିଁକି? ଯଦିଓ ସେ ସତ କଥା କହୁଥିଲେ, ତାଙ୍କର କଥାକୁ ହେଡ଼ମାଷ୍ଟର ବିଶ୍ୱାସ କଲେ ନାହିଁ, ଫାଇନ୍ ପକାଇଦେଲେ, ତେଣୁକରି ତାଙ୍କୁ ସେଟା ବହୁତ ଯନ୍ତ୍ରଣା ଦେଇଥିଲା। How was I to prove my innocence? ସେ କହୁଛନ୍ତି କିପରି ଭାବରେ ମୋର ଇନୋସେନ୍ସ ବା ମୁଁ ଯେ ଏ ବିଷୟରେ କିଛି ପ୍ରକୃତରେ ଜାଣିନଥିଲି। ଇନୋସେଣ୍ଟ ମାନେ ହେଉଛି ନିରୀହ, ଯେ ଜାଣିନଥାଏ, INNOCENT, innocent, ନିରୀହ। ଏଠି ଦେଇଛି ଇନୋସେନ୍ସ ବା ତାଙ୍କର ନିରୀହ ଗୁଣ, ନିରୀହ ଗୁଣଟା ସେ କିପରି ଭାବରେ ପ୍ରୁଭ୍ କରିବେ? There was no way, ତାଙ୍କର ସେଥିପାଇଁ କୌଣସି ରାସ୍ତା ବି ନାହିଁ ଯେ କିପରି ଭାବରେ ସେ ତାଙ୍କୁ ନିଜକୁ ନିରୀହ ବୋଲି ପ୍ରୁଭ୍ କରିବେ ବା ସେ ଯାହା କହୁଥିଲେ ସତ କଥା କହୁଛନ୍ତି, ତାର କୌଣସି ପ୍ରମାଣ ତାଙ୍କର ପାଖରେ ନାହିଁ। ସେ କେବଳ ବହୁତ ଗଭୀର ଭାବରେ ଯନ୍ତ୍ରଣା ପାଇଥିଲେ। ସେ କହୁଛନ୍ତି, there was no way. I cried in deep anguish. Deep anguish, ଆଙ୍ଗୁଇସ୍ର ମାନେ ହେଉଛି ମାନସିକ ଯନ୍ତ୍ରଣା। ଆଙ୍ଗୁଇସ୍ ମାନସିକ ଯନ୍ତ୍ରଣା। I cried in deep anguish, ସେ କହୁଛନ୍ତି ମୁଁ ମାନସିକ ଯନ୍ତ୍ରଣା ବା ମନରେ ଗୋଟେ ଯନ୍ତ୍ରଣା, ଅର୍ଥାତ୍ ତାଙ୍କୁ କୌଣସି କର୍ପୋରାଲ ପନିସମେଣ୍ଟ ବା ଫିଜିକାଲ ପନିସମେଣ୍ଟ ଦେଇନଥିଲେ, କେବଳ ଫାଇନ୍ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କୁ ବାଧିଥିଲା କେଉଁ କଥା? ଯେହେତୁ he was not believed, ତାଙ୍କୁ ବିଶ୍ୱାସ କରାଗଲା ନାହିଁ, ହେଡ଼ମାଷ୍ଟର ତାଙ୍କୁ ବିଶ୍ୱାସ କଲେ ନାହିଁ, ତେଣୁକରି ତାଙ୍କୁ ସେଟା ବହୁତ ବ୍ୟଥା ହେଲା। ସେ କହୁଛନ୍ତି, I cried in deep anguish, ମୁଁ ଗଭୀର ଭାବରେ ମାନେ ଆତ୍ମଗ୍ଳାନିରେ ଅର୍ଥାତ୍ ମାନସିକ ଯନ୍ତ୍ରଣାରେ ମୁଁ କାନ୍ଦିଲି, ଗଭୀର ଭାବରେ କାନ୍ଦିଥିଲି। ଆଗରୁ ଆମେ ପଢ଼ିଥିଲା, କ'ଣ ପଢ଼ିଥିଲା ଯେ little least blemish drew tears from my eyes. ଆଗରୁ ଗାନ୍ଧିଜୀ କହିଥିଲେ, ଆମେ ପରବର୍ତ୍ତୀ ଆଗରୁ ପଢ଼ିଥିଲା ଯେ ସାମାନ୍ୟତମ ଯଦି ତାଙ୍କର କୌଣସି ବି ଯଦି ତାଙ୍କର ଚରିତ୍ର ଉପରେ ଆକ୍ଷେପ ଆସୁଥିଲା, ସେ କାନ୍ଦୁଥିଲେ ବା ତାଙ୍କର ଆଖିରୁ ଲୁହ ବାହାରି ପଡ଼ୁଥିଲା। ଏ କ୍ଷେତ୍ରରେ ମଧ୍ୟ ସେଇଟା ହେଇଛି। ଯଦିଓ ସେ ସତ୍ୟ କହୁଥିଲେ, ତଥାପି ତାଙ୍କୁ ବିଶ୍ୱାସ କରାଗଲା ନାହିଁ, ତାଙ୍କୁ ବିଶ୍ୱାସ କଲେ ନାହିଁ। I saw that a man of truth must also be a man of care. ଆଉ ଏ କଥାରୁ ଗାନ୍ଧିଜୀ ମାତ୍ର ସେ ଗୋଟେ କଥା ଶିକ୍ଷା କଲେ। ସେ କ'ଣ ଶିକ୍ଷା କଲେ ଯେ ଯିଏ ମ୍ୟାନ୍ ଅଫ୍ ଟ୍ରୁଥ୍ ଯଦି ଜଣେ ରହିଛି, ମ୍ୟାନ୍ ଅଫ୍ ଟ୍ରୁଥ୍, ସତ୍ୟବାଦୀ ଯିଏ ହେବ, କେବଳ ସତ୍ୟବାଦୀ ହେବାଟା ଯଥେଷ୍ଟ ନୁହେଁ। He must also be a man of care, man of care ବା ଯତ୍ନଶୀଳ ହେବାର ଦରକାର। ସେ କେବଳ ସତ୍ୟବାଦୀ ହେବାଟା ଯଥେଷ୍ଟ ନୁହେଁ। ସେ କହୁଥିଲେ ତାଙ୍କର ଅସୁବିଧା ହେଲା, ସେ ଜାଣିପାରିଲେ ନାହିଁ। So he did not attend the class, but he was not believed. ତାଙ୍କୁ ବିଶ୍ୱାସ କରାଗଲା ନାହିଁ। ଆଉ ସେ ତାଙ୍କୁ କ'ଣ କରାଗଲା? ବରଂ ପନିସମେଣ୍ଟ ଦିଆଗଲା। ତେଣୁକରି ସେ ଗୋଟେ ଏଥିରୁ ଗୋଟେ ଶିକ୍ଷା ପାଇଗଲେ। ସେ ଶିକ୍ଷାଟା ହେଲା, ସେ କହିଲେ ଯେ man of truth must be a man of care. ଅର୍ଥାତ୍ କେବଳ ସତ୍ୟବାଦୀ ହେବା ଯଥେଷ୍ଟ ନୁହେଁ, ସତ୍ୟବାଦୀ ହେବାର ସହିତ ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ସେ କଥାଟା ସେ ଶିଖିଲେ ସେଠୁ। This was the first time and last instance of my carelessness in school. Instance ଉଦାହରଣ, ଇନଷ୍ଟାନ୍ସ ମାନେ ହେଲା ଉଦାହରଣ। INSTANCE, ଏଇଟା ନୂଆ ୱାର୍ଡ଼ ଦେଖ। ଇନଷ୍ଟାନ୍ସର ଅର୍ଥ ଉଦାହରଣ ବା ଏକ୍ଜାମ୍ପଲ୍। ଗାନ୍ଧିଜୀ ଯାହା ମନେ ପକାଉଛନ୍ତି, ସେ କହୁଛନ୍ତି, it was the first and last instance. ଏଇଟା ଥିଲା ତାଙ୍କର ପ୍ରଥମ ଏବଂ ଶେଷ ଉଦାହରଣ, ଯେଉଁଟାକି ତାଙ୍କର ଏ ପ୍ରକାରର ଭୁଲ ରହିଯାଇଥିଲା, ଭୁଲ ହେଇଯାଇଥିଲା, କେୟାରଲେସନେସ୍ ସ୍କୁଲରେ। କେୟାରଲେସନେସ୍ ମାନେ ତାଙ୍କର ସେ ପ୍ରତି କେୟାର ନ ଦେବାର ବା କେୟାର ତାଙ୍କର ଦେଇନଥିଲେ ବୋଲି ତାଙ୍କୁ ଯେହେତୁ ଧରାଯାଇଥିଲା, ସେଟା ତାଙ୍କର ଲାଷ୍ଟ ଥିଲା। I had a faint recollection that I finally succeeded in getting the fine remitted. I had a faint recollection. Faint ମାନେ ହେଲା ଆମର ସାଧାରଣ ଅର୍ଥରେ ଫେଣ୍ଟର ଅର୍ଥ ହେଉଛି ମୂର୍ଚ୍ଛା, FAINT, faint। ଫେଣ୍ଟର ଅର୍ଥ, FAINT, ଫେଣ୍ଟର ଅର୍ଥ ହେଉଛି ମୂର୍ଚ୍ଛା। ଆମର ସାଧାରଣ ଅର୍ଥରେ ମୂର୍ଚ୍ଛାକୁ ଆମେ କହୁ ଫେଣ୍ଟ। ମାତ୍ର ଏ ସ୍ଥାନରେ ଫେଣ୍ଟ ରିକଲେକ୍ସନ୍ ମାନେ କ୍ଷୀଣ ମନେ ପକାଇବା, ଅତି ଅଳ୍ପ। ତାଙ୍କୁ ଯେହେତୁ ଘଟଣା ଗୁଡ଼ାକ ଘଟି ସାରିଥିଲା, ତାଙ୍କର ଛୋଟ ସମୟର କଥା, ବଡ଼ ହେଲା ପରେ ଘଟଣା ଲେଖିଛନ୍ତି। ତେଣୁକରି ସେ କହୁଛନ୍ତି, I had my faint recollection ବୋଲେ ମୋର ଯାହା ମନେ ପଡ଼ୁଛି ବା ଅଳ୍ପ ଅଳ୍ପ ଯାହା ମନେ ପଡ଼ୁଛି ସେ ବିଷୟରେ, ଛୋଟ ସମୟର କଥା ସେ କହୁଛନ୍ତି faint, that I finally succeeded in getting the fine remitted. ରେମିଟ୍ର ଅର୍ଥ ହେଉଛି ଛାଡ଼ ପାଇବା, REMIT, remit, ଛାଡ଼ ପାଇବା। ସେ କହୁଛନ୍ତି, I had a faint recollection that finally I remitted from that fine ବା ପେଇଂ ଦ ଫାଇନ୍। ସେ ଫାଇନ୍ ଦେବାର ହେତୁରୁ ସେ ତାଙ୍କୁ ରକ୍ଷା ପାଇଯାଇଥିଲେ। ତାଙ୍କର ଏ ବିଷୟରେ ଅଳ୍ପ ମନେ ପଡ଼ୁଛି, ଅର୍ଥାତ୍ ଯେଉଁ ଫାଇନ୍ଟା ପକା ହେଇଥିଲା ସେଥିରୁ ବର୍ତ୍ତି ଯାଇଥିଲେ। The exemption from exercise was of course obtained, as my father wrote himself to the headmaster saying that he wanted me at home after school. Exemption, ପୁନର୍ବାର ଆଉ ଗୋଟେ ଥର ଛାଡ଼ କେତେବେଳେ ପାଇଥିଲେ? The exemption from exercise was of course obtained. Obtained ମାନେ ହେଲା ପାଇବା, OBTAIN। ଅବଟେନ୍ର ଅର୍ଥ ହେଉଛି ଆମର ଗେଟ୍, ପାଇବା। ସେ କହୁଛନ୍ତି ଯେ ଫିଜିକାଲ୍ ଏକ୍ସରସାଇଜ୍ରୁ ମଧ୍ୟ ସେ ଛାଡ଼ ପାଇଯାଇଥିଲେ। The exemption of my exercise was of course obtained as my father wrote himself to the headmaster. ତାଙ୍କର ବାପା ନିଜେ ଲେଖିକରି ଗୋଟେ ଦେଲେ ହେଡ଼ମାଷ୍ଟରଙ୍କର ପାଖକୁ। ସେ କ'ଣ ଲେଖିକରି ଦେଲେ? ସେଇଂ ମାନେ କେଉଁ କଥା କହୁଛନ୍ତି? That he wanted me at home after school. ତାଙ୍କର ବାପା ଲେଖିକରି ଦେଲେ ଯେ ତାର ସର୍ଭିସ୍ ବା ତାର ସେବା ଏ ତାର ସ୍କୁଲ ପରେ ମୋତେ ଦରକାର ହେଉଛି। ଆମେ କାରଣ ପଢ଼ୁଥିଲା ଯେ ସେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନଥିଲା ତାଙ୍କର ବାପାଙ୍କର, ଆଉ ତାଙ୍କର ସେବା ଦରକାର ପଡ଼ୁଥିଲା। ତେଣୁକରି ସେ ଲେଖିକରି ଦେଲେ ହେଡ଼ମାଷ୍ଟର ପାଖକୁ ଯେ ମୋତେ ତାର ସେବା ଦରକାର ବୋଲିକରି ଲେଖିକରି ଦେଲେ। But though I was none the worse of having neglected exercise, I am still paying the penalty for another neglect. ସେ କହୁଛନ୍ତି, I was none the worse. Worse ମାନେ ହେଲା ବ୍ୟାଡ୍ର comparative form worse, bad, worse, worst. ଯଦିଓ ତାଙ୍କର ସେଥିରୁ ସେ ଯେଉଁ ନେଗ୍ଲେକ୍ଟ ଏକ୍ସରସାଇଜ୍ରେ ହେଇଥିଲା, ଅର୍ଥାତ୍ ଫିଜିକାଲ୍ ଏକ୍ସରସାଇଜ୍କୁ ସେ ଗୁରୁତ୍ୱ ଦେଉନଥିଲେ ପ୍ରଥମ କଥାରୁ, ତାଙ୍କର ସାଇନେସ୍ କାରଣରୁ ସେ ତାହାକୁ ଗୁରୁତ୍ୱ ଦେଇନଥିଲେ, ତାଙ୍କର ବାପାଙ୍କର ସେବା କରିବାର ଉଦ୍ଦେଶ୍ୟରେ ତାହାକୁ ଗୁରୁତ୍ୱ ଦେଉନଥିଲେ, ଆଉ ତାଙ୍କର ଗୋଟେ ବ୍ୟାଡ୍, ଗୋଟେ ରଙ୍ଗ ନୋସନ୍ ଥିଲା ଯେ ଏ ତାର କୌଣସି ଶିକ୍ଷା ସହିତ କୌଣସି ସମ୍ବନ୍ଧ ନାହିଁ ବା nothing to do with education, physical exercise କ'ଣ ଦରକାର, ପାଠ ପଢ଼ିଲେ ଯଥେଷ୍ଟ ଭାବୁଥିଲେ। ପରେ ସେ କହୁଛନ୍ତି ଯେ ଏଇଟା ତାଙ୍କର ଭୁଲ ଥିଲା। ଆଉ ଗୋଟିଏ ନେଗ୍ଲେକ୍ଟ, ଆଉ ଗୋଟିଏ ତାଙ୍କର ଅବହେଳା ସେ କହୁଛନ୍ତି, "I am still paying the penalty of another neglect." ଆଉ ଗୋଟେ ଯେଉଁ ନେଗ୍ଲେକ୍ଟ ବା ଆଉ ଗୋଟେ ଯେଉଁ ଅବହେଳା, ସେ କହୁଛନ୍ତି ଯେ ଏ ଅବହେଳା ପାଇଁ ମୋତେ ଷ୍ଟିଲ୍ ପେଇଂ, ବର୍ତ୍ତମାନ ସୁଦ୍ଧା ମୋତେ ତାର କ୍ଷତିପୂରଣ ଦେବାକୁ ପଡ଼ୁଛି। ଆଉ ଗୋଟେ ନେଗ୍ଲେକ୍ଟ, ସେଟା କ'ଣ କହୁଛନ୍ତି? "I don't know whence I got the notion that good handwriting was not a necessary part of education." ସେ ସମୟରେ ଗାନ୍ଧିଜୀଙ୍କର ଆଉ ଗୋଟେ ଗୁଡ୍ ଏଇଟା ଥିଲା, ଗୋଟେ ମିଥ୍ୟା ଧାରଣା ଥିଲା ଯେ ସେ କ'ଣ ଭାବୁଥିଲେ ଯେ good handwriting was not necessary for education. ସେ ଭାବୁଥିଲେ ଯେ ପାଠ ପଢ଼ିଲେ ତ ଗଲା, ଗୁଡ୍ ହ୍ୟାଣ୍ଡ ରାଇଟିଂର କିଛି ଦରକାର ନାହିଁ। ଗାନ୍ଧିଜୀଙ୍କର ଏଇଟା ଥିଲା ଚିନ୍ତା। ଆଉ ସେ କହୁଥିଲେ, ସେ ତାଙ୍କର ଗୋଟେ ରଙ୍ଗ ନୋସନ୍ ଥିଲା। ସେ କହୁଥିଲେ, "I got the notion that good handwriting was not a necessary part of education." Good handwriting ଦରକାର ନାହିଁ, କ'ଣ ଦରକାର ବୋଲି ସେ ଭାବୁଥିଲେ। ଏଇଟା ଥିଲା ତାଙ୍କର ଗୋଟେ ରଙ୍ଗ notion. "But I retained it until I went to England." ଆଉ ଏଇ ପ୍ରକାର ଚିନ୍ତାଧାରାଟା ତାଙ୍କର କେତେବେଳେ ପର୍ଯ୍ୟନ୍ତ ରହିଲା? ସେ କହୁଛନ୍ତି, ଇଟ୍ ରିଟେଣ୍ଡ, ଏଇଟା ଥିଲା ଆମର ପାଖରେ, until I went to England, ତାଙ୍କର ଇଂଲଣ୍ଡ ଯିବାର ପର୍ଯ୍ୟନ୍ତ ସେ ବୃଥା ଧାରଣା ଥିଲା। ମାନେ ସେତେବେଳେ ପର୍ଯ୍ୟନ୍ତ ସେ ଭାବୁଥିଲେ ଯେ ହ୍ୟାଣ୍ଡ ରାଇଟିଂ ଯାହା ବି ହଉ, ଶିକ୍ଷାର ସହିତ ତାର ସମ୍ବନ୍ଧ ନାହିଁ, ଖାଲି ପାଠ ପଢ଼ିଲେ ହେଲା ବୋଲି ସେ ଭାବୁଥିଲେ। "When later, especially in South Africa, I saw the beautiful handwriting of lawyers and young men born and educated in South Africa." ଆମେ ଜାଣିଛୁ, ଇଂଲଣ୍ଡରୁ ଫେରିଲା ପରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାକୁ ଯାଇକରି ସେ ସ୍ଥାନରେ ତାଙ୍କର ଓକିଲ ଭାବରେ ବା ବାରିଷ୍ଟର ଭାବରେ ସେ ତାଙ୍କର ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ସେବା କରୁଥିଲେ। ସେ ସ୍ଥାନରେ ସେ ଦେଖିଲେ, ସେ ସ୍ଥାନରେ ଯେତେବେଳେ ସାଉଥ ଆଫ୍ରିକାକୁ ଗଲେ, ମାନେ ରିଟର୍ଣ୍ଣ କଲା ପରେ ଇଂଲଣ୍ଡରୁ ସାଉଥ ଆଫ୍ରିକାକୁ ଗଲେ, ଆଉ ସେ ସ୍ଥାନରେ ସେ ଦେଖିଥିଲେ ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂ କାର? ୟଙ୍ଗ ଲୟର, ତାଙ୍କର ଯେଉଁମାନେ ୟଙ୍ଗ ଲୟର, ମାନେ ତାଙ୍କଠାରୁ ଛୋଟ ଲୟର ମାନେ ଥିଲେ, ଛୋଟ ମାନେ ତାଙ୍କର ଯେଉଁମାନେ ବୟସରେ ତାଙ୍କର ଜୁନିୟର ଥିଲେ, ସେ ଓକିଲମାନେ, ଆଉ ଯେଉଁ ୟଙ୍ଗ ମ୍ୟାନ୍ ମାନେ ଥିଲେ, ଯୁବକମାନେ ସେ ସ୍ଥାନରେ ଥିଲେ, young man born and educated in South Africa, ଯେଉଁମାନେ ସାଉଥ ଆଫ୍ରିକା ଭଳି ଗୋଟିଏ ବ୍ୟାକୱାର୍ଡ଼, ସେ ସମୟରେ ବହୁତ ବ୍ୟାକୱାର୍ଡ଼ ଥିଲା, ସେ ସ୍ଥାନରେ ଯେଉଁମାନେ ଜନ୍ମ ହୋଇଥିଲେ, ଆଣ୍ଡ ଏଜୁକେଟେଡ଼, ଆଉ ସେ ସ୍ଥାନରେ ବି ତାଙ୍କର ବିଦ୍ୟା ଲାଭ କରିଥିଲେ, and they had good handwriting, ତାଙ୍କର ଭଲ ହ୍ୟାଣ୍ଡ ରାଇଟିଂ ଗୁଡ଼ାକ ଥିଲା। ବଟ୍ ଗାନ୍ଧିଜୀ ଭାରତରେ ଯଦିଓ ଜନ୍ମ ହୋଇଥିଲେ, ଇଂଲଣ୍ଡରୁ ପଢ଼ିକିରି ଫେରିଥିଲେ, ସେ କହୁଛନ୍ତି ମୋର ହ୍ୟାଣ୍ଡ ରାଇଟିଂ ବ୍ୟାଡ୍ ଥିଲା। ଆଉ ସେ ସମୟରେ ସେ କହୁଥିଲେ, ଯେତେବେଳେ ଏଇ ପ୍ରକାର ଦେଖିଲେ, "I was ashamed of myself and repented for my neglect." I was ashamed of myself, ଗାନ୍ଧିଜୀଙ୍କୁ ଲାଜ ଲାଗିଲା ଯେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ ସାଉଥ ଆଫ୍ରିକାର, they had good handwriting. Although they were born and educated in South Africa, but they had good handwriting, and Gandhiji found his handwriting not so good as the young man. ସେ ୟଙ୍ଗ ମ୍ୟାନ୍ ମାନଙ୍କର ଭଳିଆ ତାଙ୍କର ହ୍ୟାଣ୍ଡ ରାଇଟିଂ ନଥିଲା। ତେଣୁକରି ସେ ସେଟାକୁ ଦେଖିକିରି କହୁଛନ୍ତି, "I was ashamed of myself and repented for my neglect." I was ashamed ମାନେ ଲଜ୍ଜିତ ହେଲେ, ତାଙ୍କୁ ଲାଜ ଲାଗିଲା ଏବଂ ରିପେଣ୍ଟେଡ଼ କଲେ। ରିପେଣ୍ଟ ମାନେ ହେଉଛି ଅନୁଶୋଚନା, REPENT, repent, ଅନୁଶୋଚନା, ପସ୍ତେଇ ହେବା ଆମେ ଯେଉଁଟା କହୁଛୁ, ସେଟା ହେଲା ରିପେଣ୍ଟ। ରିପେଣ୍ଟେଡ଼, ସେ ନିଜେ ଏଥିରେ ତାପରେ ରିପେଣ୍ଟ କଲେ, ଅନୁଶୋଚନା କଲେ ତାଙ୍କର ହ୍ୟାଣ୍ଡ ରାଇଟିଂ ପାଇଁ। Repented of my neglect. I saw that bad handwriting should be regarded as a sign of imperfect education. ସେ ସ୍ଥାନରେ ସେ କ'ଣ ଦେଖିଥିଲେ ଯେ bad handwriting was considered as imperfect education. Bad handwriting ଯଦି ହେଲା, ତାକୁ ଇମ୍ପରଫେକ୍ଟ ଏଜୁକେସନ୍ ବୋଲି କହୁଥିଲେ, ଅର୍ଥାତ୍ ଶିକ୍ଷା ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ ଶିକ୍ଷା ଭାବରେ ତାଙ୍କୁ ଧରାଯାଉଥିଲା। ସେଟା ସେ ସ୍ଥାନରେ ଲକ୍ଷ୍ୟ କରିଛନ୍ତି। ଆଉ ତେଣୁକରି ସେ ରିପେଣ୍ଟ ମଧ୍ୟ କଲେ। ରିପେଣ୍ଟ କଲେ ମାନେ ସେ ବିଷୟରେ ପସ୍ତେଇ ମଧ୍ୟ ହେଲେ। ତ ବର୍ତ୍ତମାନ ଆମର ଏ କ୍ଲାସ୍ରେ ଆମେ ଏତିକି, ପୁନର୍ବାର ଆସନ୍ତା କ୍ଲାସ୍ରେ ପଢ଼ିବା।